ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2025 ବର୍ଷ ଆପଣମାନଙ୍କ ପାଇଁ ଅନେକାଂଶରେ ଶୁଭଦାୟକର ଫଳ। ପ୍ରାରମ୍ଭରୁ ଦେବଗୁରୁ ବୃହସ୍ପତି ଦ୍ୱାଦଶ ସ୍ଥାନରେ ଅଛନ୍ତି। ଆପଣଙ୍କର ମାନ ସମ୍ମାନ କ୍ଷେତ୍ରରେ ଆପଣ ଜୟ ଜୟକାର ହୋଇପାରିବେ ଏବଂ ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ମଧ୍ୟ ଅର୍ଜନ କରିପାରିବେ। ଅଧା କାର୍ଯ୍ୟ ଆପଣଙ୍କର ମଧ୍ୟ ପୁରା ହୋଇପାରିବ। ବର୍ଷର ଶେଷ ଭାଗ ଆଡ଼ିକି ଆପଣଙ୍କ ପାଇଁ ସାମାନ୍ୟ ଦୁଃଖଦାୟକର ଫଳ। ଜନ୍ମରାଶମ ସୁରାଚାର୍ଯ୍ୟ ରାମରାଜା ବନଗତ। ତେଣୁ ଜନ୍ମାଧିପତି ବୃହସ୍ପତି ଆପଣଙ୍କର କିଛି ନା କିଛି ମାନ ସମ୍ମାନ ହାନି କରାଇବେ, କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମିଥୁନ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଆପଣଙ୍କ ଶୁଭ ରଙ୍ଗ ଗ୍ରୀନ୍ ଏବଂ ଲେମନ୍ କଲର୍, ଏସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିକେ ଲଗେଇ ଆପଣ ଯଦି ପାରୁଛନ୍ତି ବୁଧଙ୍କ ଉଦ୍ଦେଶ୍ୟରେ କିଛି ଗ୍ରୀନ୍ କଲର୍ ଭେଜିଟେବୁଲ୍ ଧଳା ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ପିତାମାତା ଗୁରୁଜନଙ୍କ ଚରଣ ପାଦୁକା ଛୁଇଁ କର୍ମକ୍ଷେତ୍ର ଅଗ୍ରସର ହୁଅନ୍ତୁ।
ଯଦି ଆପଣମାନଙ୍କର ଲଗ୍ନ ମିଥୁନ ଲଗ୍ନ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବେ ପଣ୍ଡିତ ନିରଞ୍ଜନ ମହାପାତ୍ର ମହୋଦୟ।
ଯେଉଁମାନଙ୍କର ମିଥୁନ ରାଶି କିମ୍ବା ମିଥୁନ ଲଗ୍ନ, ସେମାନଙ୍କର ଲଗ୍ନାଧିପତି ହେଉଛନ୍ତି ବୁଧ, ପଞ୍ଚମାଧିପତି ହେଉଛନ୍ତି ଶୁକ୍ର, ନବମାଧିପତି ହେଉଛନ୍ତି ଶନି। ତେଣୁକରି ମିଥୁନ ରାଶି ବା ମିଥୁନ ଲଗ୍ନର ଜାତ ବ୍ୟକ୍ତିମାନଙ୍କ ପାଇଁ 2025 ମସିହା ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଦ୍ୱାଦଶରେ ବୃହସ୍ପତି ରହିଛନ୍ତି। ମେ ମାସ ପରେ ଜନ୍ମସ୍ଥ ବୃହସ୍ପତି ହେବେ। ଟିକେ ଜଗି ରଖି ଚଳିବା ଭଲ ହେବ। ଶାରୀରିକ ପୀଡ଼ା, ମାନସିକ ଦୁଶ୍ଚିନ୍ତା, କର୍ମକ୍ଷେତ୍ରରେ ଅସ୍ଥିରତା ଦେଖାଦେଇପାରେ। କିନ୍ତୁ ଶନି ଏବଂ ରାହୁ କେତୁ ଉଭୟ ଶୁଭସ୍ଥ ଥିବାରୁ ମନ ଆପଣଙ୍କର ପବିତ୍ର ରହିବ। ପ୍ରତ୍ୟେକଟି ଉଦ୍ୟମରେ ସଫଳତା ଲାଭ କରିବେ। ଅଧିକ ଶୁଭତ୍ୱ ଲାଭ କରିବା ପାଇଁ, ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ଶନିବାର ଦିନ କଞ୍ଚା କ୍ଷୀରରେ କଳା ରାଶି ମିଶାଇ ଅଶ୍ୱତ୍ଥ ବୃକ୍ଷ ମୂଳରେ ଢାଳନ୍ତୁ। ନାରାୟଣଙ୍କର ଗାୟତ୍ରୀ ମନ୍ତ୍ରକୁ ପ୍ରତ୍ୟେକ ଦିନ 27 ଥର ଜପ କରନ୍ତୁ। ନୋଟ୍ କରନ୍ତୁ, ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍।
ମିଥୁନ ରାଶି ସହିତ ସଂଲଗ୍ନ ଥିବା ନକ୍ଷତ୍ରମାନଙ୍କ ସମ୍ପର୍କରେ ଜାଣିବା, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବେ ପଣ୍ଡିତ ପ୍ରମୋଦ ଶତପଥୀ ମହୋଦୟ।
ମିଥୁନ ରାଶିର ମଧ୍ୟ ସେଇ ତିନୋଟି ନକ୍ଷତ୍ର ମୃଗଶିରା, ଆର୍ଦ୍ରା, ପୁନର୍ବସୁ, ଏଇ ତିନୋଟି ନକ୍ଷତ୍ର ମଙ୍ଗଳ ମହାଦଶା, ରାହୁ ମହାଦଶା, ବୃହସ୍ପତି ମହାଦଶାରେ ଜନ୍ମଗ୍ରହଣ କରିଛନ୍ତି। ମିଥୁନ ରାଶିର ରାହୁ ଅଶୁଭରେ ଅଛନ୍ତି, ମଙ୍ଗଳ ମଧ୍ୟ ଅଶୁଭରେ ଅଛନ୍ତି ଏବଂ ବୃହସ୍ପତି ମଧ୍ୟ ବର୍ତ୍ତମାନ ଅଶୁଭରେ ଅଛନ୍ତି। ମେ ମାସ ପରେ ମଧ୍ୟ ସେଇ ଅଶୁଭକୁ ଯିବେ। ତେଣୁ ମିଥୁନ ରାଶିଜାତ ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ବାପା ମା, ଜେଜେ ଜେଜେମା ଏମାନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ। ରାହୁଙ୍କ ଉଦ୍ଦେଶ୍ୟରେ ବୁଲା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ବୃହସ୍ପତିଙ୍କ ଉଦ୍ଦେଶ୍ୟରେ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଯେକୌଣସି ଗଛ ଗୋଟିଏ ଲଗେଇ ଯଥା ବିଧିରେ ତାର ଯତ୍ନ ନିଅନ୍ତୁ ଏବଂ ତାକୁ ବଞ୍ଚେଇବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ଆପଣଙ୍କର ଏ ବର୍ଷଟି ବହୁତ ଭଲରେ ଭଲରେ କଟିଯାଇପାରିବ।
ତେବେ ଜୟନ୍ତୀ ମ୍ୟାଡ଼ାମଙ୍କ ପାଖରୁ ଜାଣିବା ଟାରୋକାର୍ଡ ଅନୁସାରେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିଛି 2025 ମସିହା ଆଉ କ'ଣ ସବୁ ପ୍ରତିକାର ସେମାନେ କରିବାର ଆବଶ୍ୟକତା ରହିଛି।
ମିଥୁନ ରାଶି, ଦ ମ୍ୟାଜିସିଆନ୍ କାର୍ଡ, ଆପଣଙ୍କ ଭିତରେ ମ୍ୟାଜିକ୍ର ପାୱାର ଆସିବ। କାହିଁକି ନା ଆପଣଙ୍କର ଭାଗ୍ୟ ଘରର ଅଧିପତି କର୍ମଘରକୁ ଆସୁଛନ୍ତି ଶନିଦେବ। ଏ ବର୍ଷ ଟ୍ରାନଜିଟ୍ ହେବ, ଏକଦମ ବହୁତ ସୁନ୍ଦର ଭାବରେ ଆପଣଙ୍କୁ କର୍ମକ୍ଷେତ୍ରରେ ସଫଳତା ଦେବ। ଆହୁରି ବି ତ ସଫଳତା ଦରକାର, ସେଥିପାଇଁ କି ଆପଣ ଅଶ୍ୱତ୍ଥ ପତ୍ର ଯଦି ପଡ଼ିଥିବ ତଳେ, ଶନିବାର ଦିନ ଅକ୍ଷତ ପତ୍ରକୁ ଗଙ୍ଗା ଜଳରେ ଧୋଇକି ଯେଉଁ ସିଟ୍ରେ ବସୁଛନ୍ତି ରଖିପାରିବେ। ବିଷ୍ଣୁ ଭଗବାନ ଆପଣଙ୍କର, ଅର୍ଥାତ୍ କେଉଁ ବିଷ୍ଣୁଙ୍କ ଅବତାର? କୃଷ୍ଣ ଭଗବାନ ଆପଣଙ୍କ ରାଶିର ଭଗବାନ ହେଲେ କୃଷ୍ଣ ଭଗବାନଙ୍କୁ ବଂଶୀ ଅର୍ପଣ କରିପାରିବେ। ଆପଣଙ୍କର ରାଶି ସହିତ ଚଢ଼େଇମାନଙ୍କର ବହୁତ ସମ୍ପର୍କ ଅଛି। ଚଢ଼େଇମାନଙ୍କୁ ବୁଧବାର ଦିନ ମୁଗ କିମ୍ବା କୌଣସି ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଆପଣଙ୍କୁ ଏନର୍ଜି ମିଳିବ। ଚଢ଼େଇଙ୍କର ଶବ୍ଦ ବି କିଛି ଶୁଣିବେ। ବିଷ୍ଣୁ ଭଗବାନ ବୃହସ୍ପତି ଆସୁଛନ୍ତି ଦ୍ୱାଦଶକୁ, ପାଦ ସେବା କରିବେ। ବିଷ୍ଣୁ ଭଗବାନ କିମ୍ବା ନାରାୟଣଙ୍କୁ କିମ୍ବା ଶ୍ରୀରାମଚନ୍ଦ୍ରଙ୍କର ପାଦରେ ତୁଳସୀ କେଶର ଅର୍ପଣ କରିବେ। ବିଷ୍ଣୁ ସହସ୍ରନାମ ରେଗୁଲାର ଶୁଣିବେ, ବୁଧଙ୍କର ସ୍ତୋତ୍ର ଶୁଣିବେ।